ବର୍ଷା ପାଗକୁ ଗରମ ଗରମ ଚିକେନ ପକୋଡ଼ା, ତାହା ପୁଣି ବାହାରେ ମିଳୁଥିବା ଦୋକାନ ଷ୍ଟ୍ରିଟ୍ ସାଇଡ୍ ପରି, ରୋଡ ସାଇଡ୍ ପରି ପୁରା ଏକଦମ ପରଫେକ୍ଟ କେମିତି କରିବେ ବିନା ମେଜରମେଣ୍ଟରେ, ମୁଁ ଏଇଠି ଆଜି ଆପଣଙ୍କୁ କହିବି। କାହିଁକି ନା ଆପଣ ଆସିଛନ୍ତି ସିକ୍ରେଟ ଫୁଡି ଚ୍ୟାନେଲକୁ, ତ ସିକ୍ରେଟ ଟିପ୍ସ ଆଉ ଟ୍ରିକ୍ର ସହିତ ମୁଁ ଆଜି ଆପଣଙ୍କୁ ଦେଖେଇବି ଚିକେନ ପକୋଡ଼ା କେମିତି କରିବେ। ବଢିଆ ଭାବରେ ହବ, ଚିକେନ ଭଲ ଫୁଲିକି ବାହାରିବ, ଭଲ ସଫ୍ଟ ହବ ଆଉ ଟିକେ କ୍ରଞ୍ଚି ବି ମଧ୍ୟ ରହିବ। ତ ଏଇଠି ମୁଁ ନେଇଯାଇଛି ଚିକେନକୁ ବହୁତ ବଢିଆ ଭାବରେ ଧୋଇକି ଏଇଠି ଦେଇଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ, ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଏଇଠି ଚିକେନ ମସଲା। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ସବୁତକ ଏଇଠି ମୁଁ ନେଇଯାଇଛି। ତାକୁ ବହୁତ ବଢିଆ ଭାବରେ ଆମେ ଏଇଠି ପକେଇଦେବା। ସବୁତକ ଯାହା ବି ମୁଁ ନଉଛି ସବୁ ଉପରେ ମେନସନ ହଉଛି, ତ ଆପଣ ଚାହିଁଲେ ଦୁଇଥର ଏଇଠି ଦେଖିପାରିବେ। ସବୁତକ ଏଇଠି ଆମେ ମସଲା ଦେଇଦେବା। ଯେକୌଣସି ମସଲା ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣ ଏଇଠି ସ୍କିପ୍ ମଧ୍ୟ କରିପାରିବେ। ଏଇଠି ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ ଗୋଟିଏ ବଡ ଚାମଚ। ତା ଭିତରେ ମୋର ଲଙ୍କାଟେ ଗ୍ରାଇଣ୍ଡ କରିଥିଲି, ତେଣୁକରି ଟିକେ କଲର ଆସୁଥିବ। ଏଇଠି ମୁଁ ନେଇଯାଇଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ମୁଁ ଏଇଠି 10ରୁ 15ଟି ନେଇଥିଲି, କୁଟି ଦେଇକି ନେଇଛି ୟାକୁ। ଏଇଠି ନେଇଯାଇଛି ମୁଁ ଭିନେଗାର, ସୋୟା ସସ୍ ଗୋଟେ ଗୋଟେ ଚାମଚ ନେଇଛି। ଆଉ ଏଇଠି ଫ୍ରେଣ୍ଡ, ଚିକେନର କ୍ୱାଣ୍ଟିଟି ହଉଛି 1 କିଲୋ। 1 କିଲୋ ଚିକେନକୁ ମୁଁ ବହୁତ ବଢିଆ ଭାବରେ ଧୋଇକି ନେଇଥିଲି। ତାପରେ ଆମେ ଦେଇଦେବା ବେସନ। ଯେହେତୁ ଆମେ ପକୋଡ଼ା କରିବା, ପକୋଡ଼ା ଲାଗି ନିହାତି ଭାବରେ ବେସନ। ଏଇଠି ମୁଁ ବେସନ ନେଇଯାଇଛି, 2 ବଡ଼ ଚାମଚ ମୁଁ ଏଇଠି ବେସନ ନେଇଯାଇଛି। ଆଉ ଗୋଟିଏ ଚାମଚ ଚାଉଳ ଗୁଣ୍ଡ। ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତ ଆପଣ ଏଇଠି କର୍ଣ୍ଣଫ୍ଲୋର ବା କର୍ଣ୍ଣଷ୍ଟାର୍ଚ ନେଇପାରିବେ କିମ୍ବା ଆରାରୁଟ ପାଉଡର ମଧ୍ୟ ନେଇପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଅଣ୍ଡା ନେଇଯାଇଛି। ଅଣ୍ଡାଟାକୁ ବହୁତ ବଢିଆ ଭାବରେ ଆମେ ଏହିପରି ଭାବରେ ଘାଣ୍ଟି ଦେବା। ଯଦି ଆପଣଙ୍କ ପାଖରେ ଅଣ୍ଡା ନାହିଁ, ତ ଆପଣ ୟା ବଦଳରେ ଦହି ୟୁଜ କରିପାରିବେ। ଯଦି ଦହି ନାହିଁ, ତ ଆପଣ ଏଇଠି ନର୍ମାଲ ପାଣି ମଧ୍ୟ ଟିକେ ଦେଇକି ୟାକୁ ଗୋଳେଇ ପାରିବେ। ତ ଏହିପରି ଭାବରେ ଆପଣ ଏହାକୁ ବହୁତ ବଢିଆ ଭାବରେ ମିଶେଇ ଦିଅନ୍ତୁ। ଯେମିତି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖାଯାଉଛି, ଠିକ ସେହିପରି ଭାବରେ ଆପଣ ମିଶେଇ ଦେବେ ବହୁତ ବଢିଆ ଭାବରେ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢିଆ ଭାବରେ ମୁଁ ମିଶେଇ ଦେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି, ତ ଆପଣ ଏହାକୁ ରଖିଦିଅନ୍ତୁ 10ରୁ 15 ମିନିଟ୍ ସେଟ୍ ହେବା ପାଇଁ ଫ୍ରିଜରେ। ଯଦି ଟାଇମ୍ ନାହିଁ, ତ ଆପଣ ଡାଇରେକ୍ଟ ମଧ୍ୟ ଗରମ, ମାନେ ଡାଇରେକ୍ଟ କରିକି ମଧ୍ୟ ଖାଇପାରିବେ। ତ ଏଇଠି ମୁଁ ଆପଣଙ୍କୁ ଡାଇରେକ୍ଟ କରିକି ଦେଖାଉଛି କେମିତି ହବ, କେମିତି ହବନି। ମୁଁ ଆପଣଙ୍କୁ ଏଇଠି ଡାଇରେକ୍ଟ କରିକି ସାମ୍ନାରେ ଦେଖାଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ରିଫାଇନ ତେଲ ନେଇଛି। ତେଲ ଆମର ଏକଦମ ପୁରା ଗରମ ହେଇକି ଅଛି। ତ ଆମକୁ ଏଇଠି କଣ କରିବାର ଅଛି? ଗୋଟେ ଗୋଟେ କରିକି ଆମେ ଏଇଠି ଚିକେନ ଦେଇଦେବା। ଆଉ ସବୁବେଳେ ଫ୍ରେଣ୍ଡ ମନେ ରଖନ୍ତୁ, ଚିକେନ ପକେଇଲା ଟାଇମରେ ତେଲକୁ ପୁରା ହାଇ ରଖନ୍ତୁ, ଟୋଟାଲି ବି ଲୋ କରିବେ ନାହିଁ କି ମିଡିୟମ କରିବେ ନାହିଁ, ପୁରା ହାଇ ରଖିବେ। ଯଦି ଲାଗୁଛି କି ଟିକେ ତାତି ଯାଉଛି, ତ ଆପଣ ଏଇଠି ମିଡିୟମ କରିପାରନ୍ତି। କିନ୍ତୁ ସବୁବେଳେ ମନେ ରଖନ୍ତୁ ଫ୍ରେଣ୍ଡ, ହାଇ ହିଁ ରଖନ୍ତୁ ଚିକେନଟା, ନହେଲେ ଚିକେନରେ ବହୁତ ସାରା ତେଲ ଶୋଷି ନେଇଥାଏ ଆଉ ଭଲ ଲାଗିନଥାଏ ଟେଷ୍ଟ। ତେଣୁକରି ସବୁବେଳେ ହାଇ ରଖନ୍ତୁ। ଆଉ ବହୁତ ବଢିଆ ଭାବରେ ଏଇଟା କ୍ରଞ୍ଚିନେସ୍ ମଧ୍ୟ ଆସିଥାଏ। ତାକୁ ବେଶୀ ନାହିଁ ଫ୍ରେଣ୍ଡ, ଆମକୁ କମ ସେ କମ ଏଇଠି ପକେଇଦବାର ଅଛି 15 ମିନିଟ୍। 15 ମିନିଟରୁ କମ ହେଇପାରେ। ଆପଣ ଯଦି ଚିକେନ ଛୋଟ କରିଛନ୍ତି କିମ୍ବା ଚିକେନର କ୍ୱାଣ୍ଟିଟି ଅଳ୍ପ ଅଛି, ତ 15 ମିନିଟରୁ କମ ହେଇପାରେ। କିନ୍ତୁ ମୁଁ ଯେତିକି ପକେଇଛି ସେତିକି ହିସାବରେ ଦେଖାଉଛି। ବହୁତ ବଢିଆ ଭାବରେ ଚିକେନ ପକୋଡ଼ା ଯଦି କରିବା ପାଇଁ ଚାହୁଁଛନ୍ତି, ତ 15 ମିନିଟରୁ କମ ଲାଗିବନି ଆପଣଙ୍କୁ ଏଇଠି ଫ୍ରାଏ କରିବାରେ। ଆପଣଙ୍କୁ ଲାଷ୍ଟ ଗୋଟେ ବହୁତ ବଢିଆ ଭାବରେ ଟିପ୍ସ କହିବି, ଯୋଉଟା କି ଆପଣଙ୍କୁ କେହି କୁହନ୍ତିନି। ସେଇ ଟିପ୍ସଟା ମୁଁ ଆପଣଙ୍କୁ କହିବି, କେମିତି ତାଙ୍କ ଚିକେନଟା ଏତେ ବଢିଆ ଭାବରେ କୁରକୁରେ ହେଇଥାଏ, ତା ସହିତ ଏତେ ଚଟପଟା ଲାଗିଥାଏ। ତ ତେଣୁକରି ଆପଣ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରି ଗୋଟେ କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ କୋଉ ଜାଗାରୁ ଆପଣ ଦେଖୁଛନ୍ତି ଆଉ ମୋ ଭିଡିଓ ଆପଣଙ୍କୁ କେମିତି ଲାଗୁଛି ଆଉ ନେକ୍ସଟ ଭିଡିଓ ଆପଣଙ୍କର କଣ ଦରକାର, ସେଇଟା ମଧ୍ୟ ଆପଣ ମତେ କମେଣ୍ଟ କରିପାରିବେ। ତ ଇଏ ଦେଖନ୍ତୁ ଫ୍ରେଣ୍ଡ, ଚିକେନ ବହୁତ ବଢିଆ ରଖିଦେଇଛି। ଆଉ ଆପଣ ଦେଖୁଥିବେ ଯୋଉ ବବଲ୍ସ ଆସୁଛି, ସେ ବବଲ୍ସଟା କଣ ପାଇଁ ଆସୁଛି, ମୁଁ ଏଇଠି ଆପଣଙ୍କୁ କହିଦଉଛି। ଆମେ ଯେହେତୁ ଅଣ୍ଡା ପକେଇଛେ, ତ ଅଣ୍ଡା ପକେଇଲେ ଏଇଠି ବବଲ୍ସଟା ଆସିବା ସମ୍ଭାବନା। ଏଇପରି ଭାବରେ ବବଲ୍ସ ଆସିକି ଧୀରେ ଧୀରେ ପୁଣି କମିଯାଏ। ଅଣ୍ଡା ପକେଇଲେ ମାନେ ବବଲ୍ସଟା ହିଁ ଆସିବ, ତ ଡରିବାର କୌଣସି କଥା ନାହିଁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ଆମେ ଏଇଠି ଆମର ଚିକେନ ପକୋଡ଼ାଟି ରେଡି ହେଇଯାଇଛି। ଆଉ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଯାହା ବି ଛଣାଛୁଣି ଜିନିଷ କରୁଛନ୍ତି, ତ ବଡ କଡେଇରେ ନହେଲେ ଗାଡୁଆ କଡେଇରେ କରନ୍ତୁ, ଯାହାଦ୍ୱାରା ତେଲ ଉପରକୁ ଫିଙ୍ଗିବାର ବି ଚାନ୍ସେସ୍ ନାହିଁ। ୟାକୁ ମୁଁ କାଢିଦେଲି। ତ ଫ୍ରେଣ୍ଡ, ଏଇଠି ଚଟପଟା ଲାଗିବା ପାଇଁ ଆମକୁ କଣ କରନ୍ତି ନା, ଚିକେନ ଉପରେ ଚାଟ୍ ମସଲା ପକେଇ ଦିଅନ୍ତୁ। ତ ଯଦି ଅଛି, ନିହାତି ଭାବରେ ଚିକେନ ଉପରେ ଚାଟ୍ ମସଲା ପକେଇ ଦିଅନ୍ତୁ। ଯଦି ଚାଟ୍ ମସଲା ନାହିଁ, ତ ଚିକେନ ଉପରେ ଆପଣ ଟିକେ ଜଲଜିରା ମଧ୍ୟ ପକେଇ ପାରିବେ। ବହୁତ ବଢିଆ ଭାବରେ ଟେଷ୍ଟ ଲାଗିଥାଏ, ଚଟପଟା ଲାଗିଥାଏ। ଯଦି ନାହିଁ, ତ ଏମିତି ଏନ୍ଜୟ କରନ୍ତୁ।